Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସବୁ ଦର୍ଶକମାନଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଏତେ ବାଦ ବିବାଦ ମଧ୍ୟରେ ଥାଇ ସେ ଆପଣମାନଙ୍କୁ ଗୋଟିଏ ବଡ଼ ଖୁସି ଖବର ଜଣାଇଛନ୍ତି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କିଭଳି ବିବାଦ ଲାଗିଛି। ଆଉ ଏ ଭିତରେ ଥାଇ ମଧ୍ୟ ସେ ଆପଣମାନଙ୍କୁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି କ'ଣ ଏହି ଖୁସି ଖବରଟି ଜଣାଇଛନ୍ତି ଆଉ କ'ଣ ରହିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର ବିବାଦ ଚାଲିଛି। ଆଉ ଏତେ ବିବାଦ ମଧ୍ୟରେ ଥାଇ ସେ ଆପଣମାନଙ୍କୁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି। ଆଉ ଏ ଖୁସି ଖବରଟି ହେଉଛି, ଅଭିନେତା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ରିଲିଜ୍ ହୋଇସାରିଛି। ଆଉ ଆସନ୍ତା ରଜରେ ଆପଣମାନଙ୍କ ପାଇଁ ସେ ନେଇ ଆସୁଛନ୍ତି ଲଭ୍ ଇନ୍ ଲଣ୍ଡନର ପୁରା ଫିଲ୍ମଟିକୁ। ଏହି ଫିଲ୍ମଟିକୁ ଦେଖିବା ପାଇଁ ଆପଣମାନଙ୍କୁ ସେ ଅନୁରୋଧ କରିଛନ୍ତି। ବହୁତ ଦିନ ପରେ ସେ ଫେରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଆଶା କରିଛନ୍ତି ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେବେ ବୋଲି। ଲଭ୍ ଇନ୍ ଲଣ୍ଡନ ସିନେମାଟି ନିଶ୍ଚିତ ଭାବେ ହିଟ୍ ହେବ ବୋଲି ସେ ଆଶା ରଖିଛନ୍ତି। ଆଉ ତା ସହିତ ସେ ଆହୁରି ମଧ୍ୟ ଜଣାଇଛନ୍ତି, ରାବଣ ସିନେମାଟି ଏ ବର୍ଷ ଶେଷ ଆଡ଼କୁ ସେ ରିଲିଜ୍ କରିବା ପାଇଁ ଯାଉଛନ୍ତି। ଆଉ ଏହାର ସୁଟିଂ ମଧ୍ୟ ବହୁତ ଜୋରସୋରରେ ଚାଲିଛି। ଅଭିନେତା ଅନୁଭବ ମହାନ୍ତି ଦୀର୍ଘ ଦିନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଗତକାଲି ଏହି ଟ୍ରେଲରଟି ରିଲିଜ୍ ହେବା ପରେ ଅନୁଭବ ମହାନ୍ତି ସମସ୍ତଙ୍କୁ ଏହି ଖୁସି ଖବରଟି ଜଣାଇଥିଲେ।